ତିର୍ତ୍ତୋଲ ମାଟିର ରାଜନୀତିର ଚାଣକ୍ୟ ଡାକ୍ତର ଦାମୋଦର ରାଉତଙ୍କ ମରଶରୀରରେ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ନିଆରା ରାଜନୀତିଜ୍ଞ ଥିଲେ ଡାକ୍ତର ଦାମୋଦର ରାଉତ। ନିଜ ରାଜନୈତିକ ଜୀବନରେ ସର୍ବଦା ନିଜ ତୁଣ୍ଡ ଏବଂ ମୁଣ୍ଡ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିଥିଲେ ସେ। 1942 ମସିହା ଜୁଲାଇ 2 ତାରିଖରେ ଏରସମା ବ୍ଲକ ନୂଆଢି ପଞ୍ଚାୟତ ଅଧୀନ ମଲ୍ଲିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା କପିଳଚରଣ ରାଉତ ଓ ମା ଗହ୍ମାଦେବୀଙ୍କ ତୃତୀୟ ସନ୍ତାନ ଦାମୋଦର। ଏକ ଅଖ୍ୟାତ ପଲ୍ଲୀରୁ ଆସି ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏକ ଦୁରୂହ ବ୍ୟାପାର ଥିଲେ ମଧ୍ୟ କଠିନ ପରିଶ୍ରମ ଓ ଏକାଗ୍ରତା ଯୋଗୁଁ ସମ୍ଭବପର ହୋଇଥିଲା। ପେଶାରେ ସେ ଜଣେ ପଶୁ ଡାକ୍ତର ହୋଇଥିଲେ ମଧ୍ୟ ବିଜୁବାବୁଙ୍କ ଯୋଗୁଁ ଡାକ୍ତର ରାଉତ ମାନବ ସେବାକୁ ମାଧବ ସେବା ଭାବି ଏକ ବ୍ରତ ରୂପେ ଗ୍ରହଣ କରିଥିଲେ। 7 ଥର ବିଧାୟକ ଭାବେ ଜିତିଥିବା ଦାମୋଦର 4 ଥର ବିଭିନ୍ନ ବିଭାଗରେ ମନ୍ତ୍ରୀପଦ ପାଇଥିଲେ। 1970 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ପାଦ ଥାପିଥିଲେ ଡାକ୍ତର ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ ଓଡ଼ିଶା ରାଜନୀତିରେ ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। 1979 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପ୍ରଥମେ 1977ରୁ 1980ରେ ବାଲିକୁଦା ଏରସମାରୁ ଜନତା ପାର୍ଟି ଟିକେଟରେ, 1980ରୁ 1985ରେ ଏରସମାରୁ ଜନତା ପାର୍ଟି ସେକୁଲାର ଟିକେଟରେ, 1990ରୁ 1995ରେ ଏରସମା ଜନତା ଦଳ ଟିକେଟରେ, 2000 2004ରେ ଏରସମାରୁ ବିଜୁ ଜନତା ଦଳ ଟିକେଟରେ, 2004ରୁ 2009ରେ ଏରସମାରୁ ବିଜୁ ଜନତା ଦଳ ଟିକେଟରେ, 2009ରୁ 2014ରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କ ସମୟରେ ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କର ଉନ୍ନତି ପାଇଁ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଏବଂ 2014ରୁ 2019ରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିରୁ ନିଲମ୍ବିତ ହେବା ପରେ ବିଜେପି ଟିକେଟରେ ଏରସମା ବାଲିକୁଦାରୁ ପରାଜିତ ହୋଇଥିଲେ। 2024 ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଲମ୍ବନ ପ୍ରତ୍ୟାହାର କରିଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଦାମବାବୁ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଅପରାହ୍ନରେ ତାଙ୍କ ମରଶରୀର ତିର୍ତ୍ତୋଲସ୍ଥିତ ବାସଭବନରେ ପହଞ୍ଚିଥିଲା। ହଜାର ହଜାର ଦାମପ୍ରେମୀଙ୍କ ଗହଳି ଲାଗିଯାଇଥିଲା ତାଙ୍କ ବାସଭବନରେ। ସେଠାରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଜେଡ଼ି ନେତା ରମାକାନ୍ତ ଭୋଇ, ତିର୍ତ୍ତୋଲ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ରନାଥ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ସମେତ ଶତାଧିକ ଜନପ୍ରତିନିଧି ଉପସ୍ଥିତ ହୋଇ ଡାକ୍ତର ରାଉତଙ୍କ ଶେଷ ଦର୍ଶନ କରିଥିଲେ। ପରେ ପରେ ରାହାମା, କୁଜଙ୍ଗ ଏବଂ ପାରାଦୀପ ନିଜ ଜନ୍ମମାଟିକୁ ନେବା ପରେ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବାର ପ୍ରୋଗ୍ରାମ କରାଯାଇଛି।
ବିଚକ୍ଷଣ ରାଜନେତା, ବିଶିଷ୍ଟ ବାଗ୍ମୀ, ଅଦ୍ଭୁତ ଧୀଶକ୍ତି ସମ୍ପନ୍ନ ଏବଂ ଏରସମା ମାଟିର ଯୋଗ୍ୟ ସନ୍ତାନ, ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା ପୂର୍ବର ଏରସମା ନିର୍ବାଚନ ମଣ୍ଡଳୀର ଯୋଗ୍ୟ ପ୍ରତିନିଧି ଏବଂ ସମଗ୍ର ଓଡ଼ିଶାରେ ଏରସମାକୁ ଏବଂ ବର୍ତ୍ତମାନର ପାରାଦୀପ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିବା ଜନନେତା, ଓଡ଼ିଶାର ଜନନେତା ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ସେ ଶୂନ୍ୟସ୍ଥାନ ଯେଉଁ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ପୂରଣ କରିବା ବୋଧହୁଏ ଅତ୍ୟନ୍ତ ମୁସ୍କିଲ। ସେ କେବଳ ରାଜନେତା ନଥିଲେ, ଏ ଅଞ୍ଚଳର ମୁରବୀ ମଧ୍ୟ ଥିଲେ। ଆଉ କ'ଣ ପଚାରିବ?
ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମରେନ୍ଦ୍ର ବିଶ୍ୱାଳ, ରାହାମା, ଜଗତସିଂହପୁର।
ଆଜ୍ଞା।
ବର୍ତ୍ତମାନ ମୁଁ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଅଛି ଏବଂ ମୋ ଛାତ୍ର ଜୀବନରେ ମୁଁ ଶାରଳା ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସଭାପତି ଥିଲି। ମୁଁ ଡକ୍ଟର ଦାମୋଦର ରାଉତଙ୍କର ନୀତି ଏବଂ ଆଦର୍ଶକୁ କେବଳ ଅନୁପାଳନ କରିକିରି ବାଟ ଚାଲେ। ଆଜି ତାଙ୍କର ଦେହାନ୍ତରେ ମୁଁ ମର୍ମାହତ। ଗୋଟେ ଶବ୍ଦରେ କହିବାକୁ ଚାହେଁ, Doctor Rout is the moving dictionary of our Odisha politics. ଆଜି ଆମେ ମୁରବୀ ହରେଇଛେ ଜଗତସିଂହପୁର ଜିଲ୍ଲାର ଏବଂ ଓଡ଼ିଶାର ଜଣେ ଜନନାୟକଙ୍କୁ ହରେଇଛେ। ନିଜର ପ୍ରଚେଷ୍ଟା, ନିଜର ସଂଗଠନ, ନିଜର ବ୍ୟକ୍ତିତ୍ୱ ବଳରେ ସେ ସାଧାରଣ ଓଡ଼ିଶା ଲୋକଙ୍କର ସବୁବେଳେ ନିଜର ପ୍ରିୟ ପାତ୍ର ହୋଇ ଚାଲିଛନ୍ତି। ଆଜି ତାଙ୍କର ମର ଶରୀରର ଶୋଭାଯାତ୍ରାରେ ତାଙ୍କ ପ୍ରତି ଥିବା ଲୋକଙ୍କର ଭଲ ପାଇବାକୁ ମୁଁ ଆଖି ଫୁଟେଇ ଦେଖୁଥିଲି। ପ୍ରକୃତରେ ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି ଓଡ଼ିଶାର। ଆଉ କ'ଣ କହିବି? ଧନ୍ୟବାଦ।
ମଉସା, ଆପଣଙ୍କ ପରିଚୟ ଦିଅ।
ମୁଁ ରବୀନ୍ଦ୍ର ରାଉତ, ଏ ମଲ୍ଲିପୁରାରେ ମୋର ଘର। ମୁଁ ରାଘ ରାଉତ ପୁଅ, ସେମାନେ କପିଳ ରାଉତ ପୁଅ ଦାମବାବୁ। ତାପରେ ଏରସମା ନିର୍ବାଚନ ମଣ୍ଡଳୀରେ ଦାମ ରାଉତ ଆଗେ MLA ଥିଲେ, ସେ ଗୋଟିଏ ଟାଣୁଆ MLA। Loknath Choudhury ଯିଏ ଦା କେନ୍ଦା MLA ଥିଲେ, ତାଙ୍କ ସାଙ୍ଗରେ ଫାଇଟ୍ କରିକିରି ଏଠି ଜିତିଥିଲେ, କାମ କରିଥିଲେ। ଏଠି ସ୍କୁଲ ନଥିଲା, UGM ହେଇଛି ମଲ୍ଲିପୁରା, ଆଉ ଏରସମା ମଲ୍ଲିପୁରା ହାଇସ୍କୁଲ ହେଇଛି। ଏରସମାରେ ରାସ୍ତା ନଥିଲା ଆମର ଏଠି ଯିବାକୁ, ସେ ରାସ୍ତା ହେଇଛି, ନଈ ସଫେଇ ହେଇଛି, ସବୁକିଛି ହେଇଛି। ତାପରେ ନାରାୟଣ ବୀରବର ସାମନ୍ତ, ରତ୍ନମାଳୀ ଜମା, ଏଠି ଏ କେନାଲଟାକୁ ନାରାୟଣ ବୀରବର ସାମନ୍ତ ପ୍ରଥମେ କରିଥିଲେ। ଏଇଟା 13C canal Tirtol ଲକରୁ ବାହାରିକିରି ଆମର ଏଇଠି ଜପା ଯାକେ ଯାଇଥିଲା, ଜପାରୁ ଅଧା ହେଇକିରି ଏଇ ପହରାଜପୁର କତିରେ ଅଛି, କେନାଲ ହେଇଛି। ଦାମ ରାଉତ ହେଉଛନ୍ତି ମୁଖ୍ୟ ସମସ୍ୟା, ଗୋଟିଏ ଟାଣୁଆ ନେତା, ବିଧାନସଭାରେ ଯିଏ ହାତ ବାଡ଼େଇକିରି ଟେବୁଲରେ କହିପାରନ୍ତି। ଏରସମା ନିର୍ବାଚନ ମଣ୍ଡଳୀ
ଟାଣୁଆ ନେତା ବୋଲି ସମସ୍ତେ ଉପଲବ୍ଧି କରିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆଜି ତାଙ୍କର ଯୋଉ ଦେହାନ୍ତ ହେବା,
ଇଏ ତ ମରିଯାଇଛନ୍ତି ଆଜି। ସବୁ ଯୋଉ ଲାଇଟ୍ ହାଜଗନ ଆଉଟ। ଜବାହରଲାଲ ନେହେରୁ ଭାରତ ବର୍ଷରେ ଥିଲେ, ଯେତେବେଳେ ମରିଗଲେ କହିଲେ ଲାଲ ଜବାହରଲାଲ ନେହେରୁ ଆଜି ମରିଗଲେନି, ଆଜି ଲାଇଟ୍ଟା ନିଭିଗଲା ଭାରତ ବର୍ଷରେ। ଦାମବାବୁ ଯେଉଁ ତିର୍ତ୍ତୋଲ ପାରାଦୀପ ନିର୍ବାଚନ ମଣ୍ଡଳୀ MLA, ସେ ଆଜି ଲାଇଟ୍ଟା ନିଭିଗଲା। ତାଙ୍କ ପୁଅ ଫେରେ ଟିକେଟ୍ ଆଣିବ, ଏଇ ମୃତ୍ୟୁ ଯୋଗୁଁ ଆଉ ଟିକେଟ୍ ପାଇନଥାନ୍ତେ।
ଆଜି ଏକ ଦୁଃଖଦ ଦିନ। ଦାମୋଦର ରାଉତ ଯିଏକି ବର୍ଷିୟାନ ନେତା, ଆମ ଗହଣରେ ଆଜି ଆଉ ନାହାନ୍ତି। ଆଉ ତାଙ୍କର ଦେଇଥିବା ଦିଗ୍ଦର୍ଶନ ଏବଂ ସେ ସମସ୍ତଙ୍କୁ ଏକ ଭଲ ପାଉଥିବା ମଣିଷ, ଯାହାକୁ ଦେଖିଲେ ପେଟ ପୁରିଯାଏ ଏବଂ ରାଜନୀତିର କିମ୍ବଦନ୍ତୀ ପୁରୁଷ, ସେ ଆଉ ନାହାନ୍ତି। ଆମେ ଆଜି ଦିଗହରା ହୋଇପଡ଼ିଛୁ। ତେଣୁ ତାଙ୍କ ପରେ ତାଙ୍କ ସୁପୁତ୍ର ବାପି ବାବୁ ଏ ଜାଗା ସମ୍ଭାଳିବେ କି ନାହିଁ ଆମର ସନ୍ଦେହ। ତଥାପି ଆମେ ଆଶା କରୁଛୁ ସେ ଆମର ନିର୍ବାଚନ ମଣ୍ଡଳୀ ପାରାଦୀପ ନିର୍ବାଚନ ଯେପରି ଲୋକମାନେ ସୁରୁଖୁରୁରେ ରହିବେ ସେ ପାଇଁ ଚିନ୍ତା କରିବେ। ଏବଂ ଆଜି ଯିଏ ମରିଗଲେ ଇଏ ହେଉଛନ୍ତି ପାରାଦୀପର ବିଶ୍ୱକର୍ମା, ଆଉ ସେଭଳିଆ ମଣିଷ ମିଳିବେନି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଜାଗା ଅପୂରଣୀୟ ହୋଇ ରହିବ।
ଦେଖନ୍ତୁ, ଆଜି ମୁଁ ଚିନ୍ମୟୀ ସାହାଣୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନ୍ ସମ୍ପାଦିକା। ଆଜି 5:23ରେ ସୂଚନା ମିଳିଲା କି ଡକ୍ଟର 7 ଥର ବିଧାୟକ ହୋଇଥିବା ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ବର୍ଷିୟାନ ନେତା 5:23ରେ ତାଙ୍କର ବିୟୋଗ ହୋଇଗଲା। ତାଙ୍କ ବିୟୋଗରେ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ପ୍ରକୃତରେ କୁଜଙ୍ଗ ଅଞ୍ଚଳ ତାଙ୍କ ବିୟୋଗରେ ମର୍ମାହତ। କମ୍ୟୁନିଷ୍ଟ ପାର୍ଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଉଛୁ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।